ଆର ବେଟା, ମୁଁ ଜାଣିଛି ତୋ ମମ୍ଙ୍କ କଥା ଅନ୍ୟମାନଙ୍କୁ ଯେତେ ଠିକ୍ ଲାଗିଲେ ବି ଇତିଶ୍ରୀ ବୋହୂମାଙ୍କୁ ନିଶ୍ଚୟ ଖରାପ ଲାଗିଥିବ। କିନ୍ତୁ ବେଟା, ତୋ ମମ୍ଙ୍କର ଇଣ୍ଟେନସନ୍ ଠିକ୍ ଥିଲା, କାରଣ ଯଦି ପବିତ୍ରା ମ୍ୟାଡ଼ାମଙ୍କ ନାଁରେ ନିନ୍ଦା ଉଠିଲେ ସମାଜରେ ଦାସ ପରିବାରର ନାଁ ବି ଉଠିବ, ଆମର ବେଜିତ ହେବ ଆଉ ଆମର ନିନ୍ଦା ବି ହେବ।
ସେଇଥିପାଇଁ ତ ଡ୍ୟାଡ୍, ମୋତେ ଭାରି ବ୍ୟସ୍ତ ଲାଗୁଛି, ମୋତେ ଭାରି ଡର ଲାଗୁଛି ଡ୍ୟାଡ୍। କାଳେ ଏସବୁ ଜିନିଷର ପ୍ରଭାବ ଇତି ଆମ ସମ୍ପର୍କ ଉପରେ ପଡ଼ିବ, ଆମ ଦୁଇ ଜଣଙ୍କ ବୈବାହିକ ଜୀବନରେ କାଳେ କିଛି ଘଟିବ, ଏ କଥା ଭାବି ମୋତେ ଭାରି ବ୍ୟସ୍ତ ଲାଗୁଛି ଡ୍ୟାଡ୍।
ଆ ବସ ବେଟା, ଏଇଟା ହେଉଛି ତୋର ପରୀକ୍ଷାର ସମୟ। ଇତିଶ୍ରୀ ବୋହୂମା ଆଉ ତୋ ସମ୍ପର୍କରେ ପ୍ରଭାବ ପଡ଼ିପାରେ, କାରଣ ଏଠି କଥା ଉଠୁଛି ତାଙ୍କ ମାଆଙ୍କର। କେଉଁ ବି ଝିଅ ତାଙ୍କ ମାଆଙ୍କ ବିଷୟରେ ଏତେ କଥା ଶୁଣି ବରଦାସ୍ତ କରିପାରିବେନି। ସେ ଅଭିମାନ କରିବେ, ରାଗିବେ, ଡିଷ୍ଟର୍ବ ହେବେ। ହେଲେ ତତେ ତାଙ୍କର ସପୋର୍ଟର ହେଇ ତାଙ୍କୁ ସମ୍ଭାଳିବାକୁ ହେବ, ତାଙ୍କୁ ସାଥ ଦେବାକୁ ପଡ଼ିବ, ଆଉ ତା ସାଙ୍ଗରେ ନିଜର ପରିବାର ପ୍ରତି ବି ଧ୍ୟାନ ରଖିବାକୁ ହେବ। I no ତୁ କରିପାରିବୁ।
ଏ ଭଗବାନ, କଣ ହେଇଗଲା? ଛିକି ଛିକି ଦେହ ମୁଣ୍ଡ ଗୁଡ଼ା ପୁରା ଦରଜ ହେଇଗଲାଣି। ନାକ ପୁରା ଖାଲି ଘୋ ଘୋ ହଉଛି।
କ'ଣ ଏସବୁ? ଏ ଟିସ୍ୟୁ ପେପର ଗୁଡ଼ା କାହିଁ ନଷ୍ଟ କରୁଛ ତମେ?
ନା ନା, କିଛି ନାହିଁ।
ରୁମି, ତମର କ'ଣ ହେଇଛି?
କଥା କଣ କି, ଥଣ୍ଡା ଟିକେ ହେଇଯାଇଛି। ଆଜି ଗୁପଚୁପ ଖାଇଦେଲି, ତାପରେ ପୁଣି ସେ ଯୋଉ ଖଟା ମିଠା ଚାଟ୍ ଗୁଡ଼ା ଖାଇଦେଲି, ଆଉ ତାପରେ ଯୋଉ ଥଣ୍ଡା ଥଣ୍ଡା ଲସି ଗୁଡ଼ା ପିଇଦେଲି, ଆଉ ତାପରେ ଏଇ ଆଉ ତାପରେ ଯୋଉ ତମେ ଚାର୍ଜ ବସେଇବାକୁ ଯାଇଥିଲ, ସେତେବେଳେ କଣ କଲି ନା, ତମକୁ ଲୁଚେଇକି 2ଟା ଚକୋଲେଟ୍ ଫ୍ଲେଭର ଆଇସ୍କ୍ରିମ୍ ଖାଇ ଦେଇଛି।
ଘର ବାହାରକୁ ଗଲା ମାନେ ପୁରା ଛୋଟ ଛୁଆ ହେଇଯାଉଛ ତମେ। ଜିଭ ଆଉ ତମ କଣ୍ଟ୍ରୋଲରେ ହିଁ ରହୁନି। ଦେଖ ଏବେ କି ଅବସ୍ଥା ହେଲା ତମର।
ଆଉ ମୁଁ କଣ ଜାଣିଥିଲି କହିଲ ମତେ ଏମିତି ଥଣ୍ଡା ହେଇଯିବ ବୋଲି? ଛିଙ୍କରେ ଆଖିରୁ ପାଣି ବାହାରୁଛି, କାନରୁ ପାଣି ବାହାରୁଛି, ନାକରୁ ବି ପାଣି ବାହାରୁଛି, ପେଟର ଅନ୍ତନାଡ଼ି ଗୁଡ଼ା ବି ଦରଜ ହେଇଗଲାଣି। ହଁ।
ମୁଁ ବି କୋଉଠି ଫସିଗଲି ଏ ଛୁଆ ସହିତ। ରୁହ, ମୁଁ ତମ ପାଇଁ ମେଡ଼ିସିନ ନେଇକି ଆସୁଛି। ନିଅ, ତାକୁ ଖାଇଦିଅ, ୟା ପରେ ତୁମକୁ ଆରାମ ଲାଗିବ।
ନାଇଁ ନାଇଁ, ତମେ ଆଉ ରାଗନି, ଆସ ମୋ ପାଖରେ ଏଇଠି ବସ, ମିଶିକି କଥା ହେବା, ଆସ ବସ।
ଜମା ନୁହେଁ, ମତେ ଥଣ୍ଡା ହେଇଯିବ।
ଆରେ ଧନ, କାହିଁ ଟେନସନ୍ ନଉଛ କହିଲ? ସେ କୋଭିଡ କରୋନା ଯୋଗୁଁ ଗଲାଣି, ଏ ସଫାସୁତୁରା ଥଣ୍ଡା, କୁଛ नहीं होगा, आ जाओ इधर।
ନାଇଁ, ମୋର ଦୂରରେ ରୁହ। ତମେ ଗୋଟେ କାମ କର, ଏଠି ଗଡ଼ି ପଡ଼।
ଧନ, ମୋ ଦେହ ପୁରା ଖରାପ ଅଛି, ମତେ ଗଡ଼ିବା କଥା କହୁଛ? ଆଚ୍ଛା, କଣ କରିବ ଗଡ଼ିଲେ?
ମୁହଁ ଭାଙ୍ଗିଦେବି ତମର ରୋମି।
ନାଇଁ, ଭାଙ୍ଗନି, କାଟିବ।
ତମେ ବେଶୀ ମୁଣ୍ଡ ଚଲାଅନି, ସେଠି ଗଡ଼ି ପଡ଼ ଚୁପଚାପ।
ହଉ, ମୁଁ ଚୁପଚାପ ହେଇ ଗଡ଼ି ପଡୁଛି। ଗଡ଼ି ପଡ଼ିଲି ସେଠି, ଦେଖ ଗଡ଼ି ପଡ଼ିଲି, ଆସ। ହଉ ଆସ, ମୁଣ୍ଡଟା ବିନ୍ଧିଲାଣି। ଆସ ଆସ। ଧନଶ୍ରୀ, ଏ ଧନ, ତମେ ମୋ ମୁଣ୍ଡରେ ବାମ ଲଗେଇ ଦଉଛ?
ହଁ, ବାମ୍ ହିଁ ଲଗେଇ ଦଉଛି, ଆଉ ଏଥିରେ ତମକୁ ଆରାମ ମିଳିବ।
ଓ, ଆରାମ ମିଳିବ। ହଉ ହଉ, ଲଗା ଲଗା, ଭଲ କି ଲଗା, ଲଗେଇ ଚାଲ। ଧନ, ଗୋଟେ କଥା ସତ କହିବେ ନା, ପ୍ରତ୍ୟେକ ଲୋକଙ୍କ ଜୀବନରେ ନା କେହି ନା କେହି ଖିଆଲ ରଖୁଥିବା ଜଣେ ଲୋକ ଦରକାର। ଯେମିତି ମୋ ଜୀବନରେ ତମେ ଅଛ, ଆଉ ତମ ଜୀବନରେ ମୁଁ।
ଠିକ୍ ସେମିତି ପବିତ୍ର ଖୁଡ଼ିଙ୍କ ଜୀବନରେ ବି କେହି ଜଣେ ତାଙ୍କ ଧ୍ୟାନ ରଖିବା ବାଲା ଦରକାର।
ଏସବୁ ତୁମେ କ'ଣ କହୁଛ ଧନ? ପବିତ୍ରା ଖୁଡ଼ିଙ୍କ ଜୀବନରେ କିଏ କେମିତି ଆସିପାରିବ?
ମୋତେ ତ ଲାଗୁଛି କେହି ଜଣେ ଆସି ସାରିଲେଣି।
କିଏ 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 ଆସିସାରିଛି ମାନେ? ଆରେ, ପବିତ୍ରା ଖୁଡ଼ିଙ୍କ ଲାଇଫରେ କିଏ ଆସିସାରିଛି?
କାଇଁ, ତମେ କ'ଣ ଏପର୍ଯ୍ୟନ୍ତ ନୋଟିସ୍ କରିନ?
ହେଲେ ଧନ, କାହାକୁ ନୋଟିସ୍ କରିବାର ଥିଲା?
ତମେ ନୋଟିସ୍ କରିନ କି ସମର ବାବୁ ପବିତ୍ରା ଖୁଡ଼ିଙ୍କର କେତେ କେୟାର ନିଅନ୍ତି?
ତମେ ଏସବୁ କ'ଣ କହୁଛ ଧନ?
କ'ଣ ଭୁଲ କହୁଛି ମୁଁ?
ଧନ, ପବିତ୍ରା ଖୁଡ଼ିଙ୍କ ଜୀବନରେ କିଏ କେମିତି ଆସିପାରିବ? ଆରେ, ଏଇ ବୟସରେ କିଏ କ'ଣ କାହାର ଜୀବନସାଥୀ ହୁଏ?
କାହିଁକି କେହି ଜଣେ ଏ ବୟସରେ କାହାର ଜୀବନସାଥୀ ହେଇପାରିବେନି? କାହାକୁ ପସନ୍ଦ କରିବା ପାଇଁ, କାହାକୁ ଭଲ ପାଇବା ପାଇଁ କ'ଣ କିଛି ନିର୍ଦ୍ଦିଷ୍ଟ ବୟସ ସୀମା ଥାଏ?
ଧନ, ତମେ କିଛି ବି କହିଚାଲିଛ। ଆରେ, ସିଏ ହେଉଛନ୍ତି ମୋ ଖୁଡ଼ି, ତାଙ୍କ ଜୀବନରେ କେହି ବି ଆସିପାରିବେନି।
ମୁଁ ବୁଝିଗଲି କି ତମକୁ ଏସବୁ କାହିଁକି ଠିକ୍ ଲାଗୁନି, କାହିଁକି ନା ତମେ ହେଉଛ ଗୋଟେ ଟିପିକାଲ ମର୍ଦ୍ଦ, ଆଉ ସ୍ତ୍ରୀ ଲୋକମାନଙ୍କୁ ନେଇ ତମର ସେଇ ପୁରୁଣା ଚିନ୍ତାଧାରା ରହିଆସିଛି। ଆଉ ସୋସାଇଟିରେ ସ୍ତ୍ରୀ ଲୋକମାନଙ୍କ ଉପରେ ଆଇନ ଥୋପିବା, ସେମାନଙ୍କ ଉପରେ ହୁକୁମ ଚଲେଇବା, ସେମାନଙ୍କୁ ନିଜ କଣ୍ଟ୍ରୋଲରେ ରଖିବା, ବାସ୍ ଏଇସବୁ ହିଁ ଆସେ ତମମାନଙ୍କୁ।
ଆରେ, ମୁଁ କେତେବେଳେ ଏମିତି ସବୁ କଲି? ମୁଁ କେତେବେଳେ ତମ ଉପରେ ହୁକୁମ ଚଲେଇଲି? ଓଲଟା ତ ତମେ ମୋ ଉପରେ ହୁକୁମ ଚଲାଉଛ।
ବେକାର କଥା ବନ୍ଦ କର ରୋମି। ତମେ ଏସବୁ ପବିତ୍ରା ଖୁଡ଼ିଙ୍କୁ ନେଇକି ତମେ ଏମିତି କାହିଁକି କହିଲ? ମୁଁ କେବେ ଭାବିନଥିଲି କି ତମେ ଏମିତି ଚିନ୍ତା କର। ନିହାତି ନୀଚ ଚିନ୍ତାଧାରା ତମର।
ମୋ ଚିନ୍ତାଧାରା ଛୋଟିଆ ନୁହେଁ ଧନ। ହେଲେ ଗୋଟେ କଥା ମୁଁ କହିଦଉଛି, ପବିତ୍ରା ଖୁଡ଼ିଙ୍କ ବିଷୟରେ ଏମିତି କେବେ ବି ଭାବିବନି ଯେ ତାଙ୍କ ଜୀବନରେ ସମର ବାବୁ ଆସିବେ, ବୁଝିଲ?
ଆରବ, ଏଇଟା ବହୁତ ସେନ୍ସିଟିଭ୍ କଥା। ଆମକୁ ମାଙ୍କ ସହ ବହୁତ ସମ୍ଭାଳି ହେଇକି କଥା ହେବାକୁ ପଡ଼ିବ। ଆଉ ମୁଁ ଚାହୁଁଛି ମାଙ୍କ ସହ କଥା ହେଲା ବେଳେ ସେଠି ଯେମିତି ଆଉ କେହି ନଥିବେ।
ହଁ ଇତି, ମୁଁ ବୁଝିପାରୁଛି। You don't worry, ଆମେ ପବିତ୍ର ଆଣ୍ଟିଙ୍କ ସହିତ ଏକୁଟିଆ ହିଁ କଥା ହେବା।
ଆରେ ଆରବ, ଇତି, ତମେ ମାନେ କେତେବେଳେ ଆସିଲ?
God bless you. ଡମ୍ବରୁ, ତୁ ହଠାତ୍? ତୁ ତ କାହିଁ ଆଗରୁ କହିନଥିଲୁ ତମେ ଦି ଜଣ ଆସୁଛ ବୋଲି।
ବଡ଼ ମା, ତମମାନଙ୍କ କଥା ମୋର ଆଜି ବହୁତ ମନେ ପଡ଼ିଲା, ତେଣୁ ଦେଖା କରିବାକୁ ଚାଲି ଆସିଲି। ଆଉ ଆଜି ଆରବ ବି ଫ୍ରି ଥିଲେ।
ହଉ ହଉ, ତମମାନେ ବସ, ମୁଁ ତମମାନଙ୍କ ପାଇଁ ଚା ଆଉ ଜଳଖିଆ ନେଇକି ଆସୁଛି।
ଆଉ ମା, ଆମେ ବ୍ରେକଫାଷ୍ଟ କରିକି ଆସିଛୁ, ଏବେ ଭୋକ ନାହିଁ।
ମଲା ଯା ଡମ୍ବରୁ, ତତେ ସିନା ଭୋକ ଲାଗୁନଥିବ, ହେଲେ ଆରବକୁ ତ ଭୋକ ଲାଗୁଥିବ ନା?
ଇତି ଏକଦମ ଠିକ୍ କହୁଛନ୍ତି, ଏବେ ମୋତେ ଆଦୌ ଭୋକ ନାହିଁ।
ଆଚ୍ଛା ଠିକ୍ ଅଛି, ଆଉ ଟିକେ ଯାଉ, ତମମାନେ ଖାଇବ।
ଇଏ ମଲା ଯା, ମୁଁ ଯାଉଛି ରୋମି ଆଉ ଧନକୁ ଡାକି ଆଣୁଛି, ରୁହ।
ବଡ଼ ମା, ଇଏ ଆକ୍ଚୁଆଲି ମୁଁ ଆଉ ଆରବ ଖାସ୍ ମାଙ୍କ ସହ ଦେଖା କରିବାକୁ ଆସିଛୁ। ମୋ ମାଙ୍କ ସାଥିରେ ଏକୁଟିଆ କିଛି ଇମ୍ପୋର୍ଟାଣ୍ଟ କଥା ହେବାକୁ ଚାହୁଁଛି।
ଏକୁଟିଆ? କ'ଣ ହେଇଛି ଇତି? ସବୁ ଠିକ୍ ଅଛି ନା?
ମା, ସେ ବିଷୟରେ ଆମେ କଥା ହେବା।
ହଉ ହଉ, ତମମାନେ କଥା ହୁଅ, ଏମିତିରେ ବି ମୋର ରୁମ୍ରେ କାମ ଅଛି, ତମମାନେ କଥା ହୁଅ।
ବଡ଼ ମା, ମୁଁ ଚାହୁଁଛି ତମେ ବି ରୁହ। ମୋ ମାଆଙ୍କୁ ଆଉ ତମକୁ କେବେ ଅଲଗା ଭାବେନି।
ଇତି, କ'ଣ କହିବୁ କହ।
ଇଏ ମୁଁ କ'ଣ କହୁଥିଲି କି,
କହ ଇତି।
ମା, ଆକ୍ଚୁଆଲି ମମ୍ ତମକୁ ଆଉ ସମର ଅଙ୍କଲକୁ ଗୋଟେ ଚା ଦୋକାନରେ ଚା ପିଇବାର ଦେଖିଛନ୍ତି, ଆଉ ସେଇଥିପାଇଁ ମମ୍ ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି।
ଆଉ ଆଣ୍ଟି, ଖାଲି ସେତିକି ନୁହଁ, କାଲି ମମ୍ଙ୍କ ନାଁରେ ଗୋଟେ କୋରିୟର ବି ଯାଇଥିଲା, ଆଉ ସେଥିରେ କିଛିଟା ଫଟୋସ୍ ଥିଲା।
ଏସବୁ ଫଟୋ କିଏ ପଠେଇଛି?
ଆଣ୍ଟି, ସେ କଥା ତ ଆମେ ବି ଜାଣିନୁ, କାରଣ ସେଥିରେ ପଠେଇଥିବା ଲୋକର ନାଁ ଆଉ ଠିକଣା ଭୁଲ ଭାଲ ଲେଖା ହେଇଛି। ଆଣ୍ଟି, ଏ ଫଟୋ କିଏ ପଠେଇଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ହେଲେ ଏ ଫଟୋ ଯାହା କହୁଛି ତା ପଛର ସତ ଜାଣିବା ଆମ ପାଇଁ ଇମ୍ପୋର୍ଟାଣ୍ଟ।
ଦାମିନୀ ମ୍ୟାଡ଼ାମ ପବିତ୍ରାକୁ ସମର ବାବୁଙ୍କ ସାଙ୍ଗରେ ଚା ପିଇବାର ଦେଖିଲେ, ଆଉ କେହି ଜଣେ ଅଜଣା ଲୋକ ଏ ଫଟୋ ପଠେଇଦେଲା, ଆଉ ତୁ ଚାଲି ଆସିଲୁ ତୋ ମାକୁ ପ୍ରଶ୍ନ ପଚାରିବାକୁ।
ଇଏ ବଡ଼ ମା,
କ'ଣ ବଡ଼ ମା? ନାଇଁ ନାଇଁ, କ'ଣ ବଡ଼ ମା?
ଅପା, ଗୋଟେ ସେକେଣ୍ଡ। ଏମାନେ ମୋତେ ପ୍ରଶ୍ନ ପଚାରିଛନ୍ତି ନା, ତାର ଉତ୍ତର ମୁଁ ହିଁ ଦେବି। ତମେ ଦୁହେଁ କ'ଣ ପଚାରୁଛ? କ'ଣ ଜାଣିବା ପାଇଁ ଚାହୁଁଛ? ଏଇଆ ଜାଣିବା ପାଇଁ ଚାହୁଁଛ ନା ସମର ବାବୁ ଆଉ ମୋ ଭିତରେ କ'ଣ ଅଛି?
ମା, ସେ କଥା ନୁହଁ।
ଦାମିନୀ ମ୍ୟାଡ଼ାମ ଯାହା ଦେଖିଛନ୍ତି ଆଉ ଏ ଫଟୋ ପଛରେ କ'ଣ କାରଣ ଅଛି, ତମେ ଦି ଜଣ ସେ କଥା ଜାଣିବା ପାଇଁ ଚେଷ୍ଟା କରିଛ? କେବେ ଭାବିଛ?
ଆଣ୍ଟି, ଆମେ ସେଇ କାରଣଟା ହିଁ ଜାଣିବାକୁ ଆସିଛୁ, କାରଣ ଆମ ପାଖରେ ମାମକୁ ପ୍ରଶ୍ନର ଉତ୍ତର ନାହିଁ।
ଯାହାଙ୍କୁ ଲାଗୁଛି ସମର ବାବୁ ମୋ ଭିତରେ କିଛି ଅଛି, ତାଙ୍କ ଭ୍ରମ ଦୂର କରିବା ପାଇଁ ମୁଁ କହିଦେଉଛି। ତେଣିକି ଏ ଫଟୋ ଯିଏ ବି ଉଠେଇଥାନ୍ତୁ ନା କାହିଁକି, ସମର ବାବୁ ମୋତେ ତାଙ୍କ ବାଇକ୍ରେ ଲିଫ୍ଟ ଦେଇଥିଲେ। ମୁଁ ବଜାରରୁ ଜିନିଷପତ୍ର କିଣି ଘରକୁ ଫେରୁଥିଲି, ଆଉ ସେଦିନ ଅଟୋ ଟ୍ୟାକ୍ସି ସବୁ ଷ୍ଟ୍ରାଇକ୍ ଥିଲା।
ଆରେ, ଆପଣ କୁଆଡ଼େ ଚାଲି ଚାଲି ଯାଉଛନ୍ତି?
ଘରକୁ ଯାଉଛି, ଆଉ କୁଆଡ଼େ ଯିବି?
ବଢ଼ିଆ କଥା ହେଲା, ମୁଁ ବି ତ ଘରକୁ ଯାଉଛି। ଚାଲନ୍ତୁ, ମିଶିକି ଏକାଠିରେ ବାଇକ୍ରେ ପଳେଇବା।
ବାଇକ୍ ନେଇକି ଆସନ୍ତୁ, ମୋ ଯୋଗୁଁ ମୁଁ ଆପଣଙ୍କୁ କଷ୍ଟ ଦେବା ପାଇଁ ଚାହୁଁନି। ମୋ ପାଖରେ କିଛି ଅପସନ୍ ନଥିଲା, ସେଇଥିପାଇଁ ମୋତେ ତାଙ୍କଠୁ ଲିଫ୍ଟ ନେଇ ଆସିବାକୁ ପଡ଼ିଲା, ତାଙ୍କ ବାଇକ୍ରେ ବସି।